ନମସ୍କାର ଫ୍ରେଣ୍ଡସ୍, ସକାଳର ଖବରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଅବିନାଶ ଏବଂ ଆପଣମାନେ ଦେଖୁଛନ୍ତି ଅଭି ଫର୍ you YouTube channel. Friends, ଆପଣମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଦେଶ ବିଦେଶର 15ଟି ବଛା ବଛା ବଡ଼ ନ୍ୟୁଜ୍ ଆପଣମାନେ ଏହି ଭିଡ଼ିଓରୁ ହିଁ ଦେଖିପାରିବେ। କାଳିଆ ଯୋଜନା ବାବଦକୁ ଆସିବାକୁ ଯାଉଥିବା 5000 ଟଙ୍କାର ନ୍ୟୁଜ୍, ଯେଉଁଟାକି ତୃତୀୟ କିସ୍ତିର ପଇସା, ଆପଣମାନେ ତା ବିଷୟରେ ଗୋଟେ ବଡ଼ ନ୍ୟୁଜ୍ଟି ସାମ୍ନାକୁ ଆସୁଛି, ଯେଉଁଟାକି ଆପଣମାନେ ଏହି ଭିଡ଼ିଓରୁ ହିଁ ଜାଣିପାରିବେ। ଲେବର କାର୍ଡ଼ରେ ମିଳିବାକୁ ଯାଉଛି ଦ୍ୱିତୀୟ କିସ୍ତିର ପଇସା ଏବଂ ଆଗାମୀ ଦିନରେ ସ୍କୁଲ କଲେଜ କେବେ ଖୋଲିବ, ତା ବିଷୟରେ ବି ମଧ୍ୟ ବଡ଼ ନ୍ୟୁଜ୍ ଅଛି। ସେଇଟା ବି ମଧ୍ୟ ଆପଣମାନେ ଏଇ ନ୍ୟୁଜ୍ରୁ ଦେଖିବାକୁ ପାଇବେ। ଏବଂ ରାସନ କାର୍ଡ଼ରେ ଆଗାମୀ ଦିନରେ 2000 ଟଙ୍କା ମିଳିବାକୁ ଯାଉଛି। କେଉଁମାନଙ୍କୁ ମିଳିବ, କେମିତି ମିଳିବ ଏବଂ କେତେ ତାରିଖରେ ମିଳିବ, ଆପଣମାନେ ଏଇ ଭିଡ଼ିଓରୁ ହିଁ ଜାଣିପାରିବେ। ଏବଂ ଆଗାମୀ ଦିନର ପାଣିପାଗ ଖବର ସହିତ ବହୁତ ଗୁଡ଼ିଏ ନ୍ୟୁଜ୍ ଆପଣମାନଙ୍କର ୱେଟ୍ କରିଛି। ତ ଭିଡ଼ିଓଟିକୁ ସେଥିପାଇଁ ରିକ୍ୱେଷ୍ଟ କରୁଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଏଇଭଳି ଭାବରେ ନୂଆ ନୂଆ ଅପଡ଼େଟ୍ ଦେବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଉ କିଛି ଡେରି କରିବାନି। ଚାଲନ୍ତୁ, ମୁଁ ଆପଣଙ୍କୁ ଆଗାମୀ 5ରୁ 10 ମିନିଟ୍ ଭିତରେ ଆଜିର ସମସ୍ତ ବଡ଼ ବଡ଼ ଏବଂ ଲାଟେଷ୍ଟ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖିନେଉଛି। ତ ଆଉ କିଛି ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ଆଉ କିଛି ବଡ଼ ଖବର, ଯେଉଁଟାକି ମୋ ବସ୍ ଚଳାଚଳକୁ ନେଇ ଜୁନ୍ 1ରୁ ଚାଲିବ ମୋ ବସ୍। ରାଜ୍ୟ ସରକାର ମେ 25ରୁ ସମସ୍ତ ବସ୍ ଚଳାଇବାକୁ ଅନୁମତି ଦେଇଛନ୍ତି। ହେଲେ କ୍ରୁଟ୍ କର୍ତ୍ତୃପକ୍ଷ ଲକଡାଉନ୍ 4 ଶେଷ ହେବା ପରେ ଜୁନ୍ 1ରୁ ବସ୍ ଚଳାଇବାକୁ ଆପାତତଃ ନିଷ୍ପତ୍ତି ନେଇଛନ୍ତି। ଏପରିକି ଏବେ କେତେ ବସ୍ ଚାଲିପାରିବ, 50% ନା ସମସ୍ତ 200ଟି ମୋ ବସ୍ ଚାଲିବ, ବସ୍ ଚଳାଇଲେ କେଉଁ ରୁଟ୍ରେ ଆଗ ଚାଲିବ, ଯାତ୍ରୀଙ୍କ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯିବ, ମୋ ବସ୍ ଚଳାଉଥିବା କ୍ୟାପ୍ଟେନ୍ ଏବଂ ଟଙ୍କା ଆଦାୟ କରୁଥିବା ଗାଇଡ଼ଙ୍କ ସୁରକ୍ଷା କିପରି ନିଶ୍ଚିତ କରାଯିବ, ସେମାନଙ୍କୁ ପିପିଇ କିଟ୍, ମାସ୍କ କେତେ ପରିମାଣରେ ଦିଆଯିବ, ସେ ନେଇ ଏପର୍ଯ୍ୟନ୍ତ କୌଣସି ବି ନିଷ୍ପତ୍ତି ହେଇନି। ସେହିପରି ଯାତ୍ରୀଙ୍କଠାରୁ ନଗଦ ଅର୍ଥ ରଖାଯିବ କିମ୍ବା ସେମାନଙ୍କଠାରୁ ୱାଲେଟ୍, କାର୍ଡ଼ ପେମେଣ୍ଟ କରିବାକୁ କୁହାଯିବ, ସେ ନେଇ ବି ନିଷ୍ପତ୍ତି ହୋଇନି। ତେଣୁ ସୋମବାରଠାରୁ ମୋ ବସ୍ ଗଡ଼ିବାର ସମ୍ଭାବନା ନାହିଁ। କ୍ରୁଟ୍ର ଜଣେ ଅଧିକାରୀଙ୍କ ସୂଚନା ଅନୁଯାୟୀ, ମୋ ବସ୍ ଚଳାଇ ଦେବାରେ କିଛି ଅସୁବିଧା ନାହିଁ, କିନ୍ତୁ ଯଦି କେହି କରୋନା ଆକ୍ରାନ୍ତ ଚିହ୍ନଟ ହେଲେ ତେବେ ସ୍ଥିତି ଅଣାୟତ୍ତ ହୋଇଯିବ। ବସ୍ରେ ଯେଉଁମାନେ ଯାତ୍ରା କରିଥିବେ, ସେମାନଙ୍କୁ ସଙ୍ଗରୋଧରେ ରହିବାକୁ ପଡ଼ିବ। ବସ୍ର କ୍ୟାପ୍ଟେନ୍ ଓ ଗାଇଡ଼ ବି କାର୍ଯ୍ୟ କରିବାକୁ ଡରିବେ। ତେଣୁ ସେମାନଙ୍କୁ ସୁରକ୍ଷିତ ରଖି ସବୁ କାମ କରାଯିବ। ଏହିସବୁ ଦିଗରେ ଆଲୋଚନା କରି ପଦକ୍ଷେପ ନିଆଯିବ। ଖୁବ୍ ଶୀଘ୍ର କ୍ରୁଟ୍ର ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଏକ ବୈଠକ ବସିବ। ଏଥିରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ନିଷ୍ପତ୍ତି ନିଆଯିବ। ଖୁବ୍ ଶୀଘ୍ର ମୋ ବସ୍ ଚଳାଚଳ ନେଇ ଏସ୍ଓପି ଜାରି ହେବ। ସେହି ଏସ୍ଓପି ଅନୁଯାୟୀ ଗାଡ଼ି ଚଳାଚଳ କରିବ। ସୂଚନାଯୋଗ୍ୟ ଯେ ଏବେ କ୍ରୁଟ୍ ପକ୍ଷରୁ ବିମାନ ବନ୍ଦର ଓ ରେଳ ଷ୍ଟେସନରେ ଆସୁଥିବା ଯାତ୍ରୀଙ୍କୁ ଭୁବନେଶ୍ୱର ଓ ଖୋର୍ଦ୍ଧାର ବିଭିନ୍ନ ସ୍ଥାନକୁ ନେଇ ଯିବା ପାଇଁ ଚାରିଟି ବସ୍ ଚାଲୁଛି। ଏହା ସହ ଜରୁରୀକାଳୀନ ସେବା ପାଇଁ 17ଟି ମୋ ବସ୍ ବର୍ତ୍ତମାନ ଚାଲୁଛି। ତ ଓଡ଼ିଶା ପାଣିପାଗ ବିଭାଗ ତରଫରୁ ଆସିଲା ପୁଣି ଆଉ ଏକ ଭୟଙ୍କର ଖବର। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବାର ସମ୍ଭାବନା ଅଛି। ସୁବର୍ଣ୍ଣପୁର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ମାଲକାନଗିରି, କଳାହାଣ୍ଡି ଓ ଅନୁଗୁଳର ପ୍ରମୁଖ 11ଟି ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ ରାଜ୍ୟର ଏହି 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ୱାର୍ଣ୍ଣିଂ ଜାରି କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ରାୟଗଡ଼ା, କୋରାପୁଟ, ଗଜପତି ଓ ମାଲକାନଗିରି ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଥିବା ଭୁବନେଶ୍ୱର ସ୍ଥିତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନାରେ କୁହାଯାଇଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଅସହ୍ୟ ତାତି ଓ ଗ୍ରୀଷ୍ମ ପ୍ରବାହରେ ଆଉଟୁପାଉଟୁ ହେବେ ସମଗ୍ର ଓଡ଼ିଶା। ତେବେ ଆଗାମୀ 5 ଦିନ ପାଇଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଅସହ୍ୟ ହେବା ସହ ତାତିରୁ ନିସ୍ତାର ନାହିଁ ବୋଲି ସତର୍କ କରାଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ହେବାକୁ ଥିବା ଗ୍ରୀଷ୍ମ ପ୍ରବାହରେ ଅଂଶୁଘାତ ଆଶଙ୍କା ରହିଥିବାରୁ ଏହି 11ଟି ଜିଲ୍ଲାରେ ବୃଦ୍ଧ ଓ ଶିଶୁମାନଙ୍କୁ ସକାଳ 8ଟା ପରଠାରୁ ଦିନ 2ଟା ପର୍ଯ୍ୟନ୍ତ ପଦାକୁ ନ ବାହାରିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଜୁଲାଇରୁ ଖୋଲିପାରେ ସ୍କୁଲ। ଆସନ୍ତା ଜୁଲାଇରୁ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ପ୍ରଥମେ ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ସ୍କୁଲ ଖୋଲିବାକୁ ଅନୁମତି ଦିଆଯିବ। ତେବେ କରୋନା ଦୃଷ୍ଟିରୁ ପ୍ରଥମ ଓ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ ନାହିଁ। କେବଳ ଅଷ୍ଟମ ଶ୍ରେଣୀରୁ ଉର୍ଦ୍ଧ୍ୱ ପିଲାମାନେ ସ୍କୁଲ ଯାଇପାରିବେ ବୋଲି ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ଛୋଟ ପିଲାମାନେ କରୋନା ପାଇଁ ଜାରି ଗାଇଡ଼ଲାଇନ୍ ଯଥା ସାମାଜିକ ଦୂରତ୍ୱ ଆଦି ମାନିବାର ସମ୍ଭାବନା ନଥିବାରୁ ସେମାନଙ୍କୁ ଘରେ ରହିବାକୁ କୁହାଯାଇଛି। ସେମାନେ ଘରେ ରହି ପାଠ ପଢ଼ିବେ। ଗତ 14 ତାରିଖରେ ସ୍କୁଲ ଶିକ୍ଷକମାନଙ୍କ ସହ ଆଲୋଚନା କଲାବେଳେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ 30% ଛାତ୍ରଛାତ୍ରୀରେ ସ୍କୁଲ ଚଳାଇବା ସମ୍ପର୍କରେ ମତ ଦେଇଥିଲେ। ଛାତ୍ରଛାତ୍ରୀମାନେ ଗୋଟିଏ ଦିନ ଛାଡ଼ି ସ୍କୁଲ ଯାଇପାରିବେ। ସ୍କୁଲରେ ସାମାଜିକ ଦୂରତା ଏଭଳି କରାଯିବ।
ଅନ୍ୟପକ୍ଷରେ ସ୍କୁଲ ଶିକ୍ଷକମାନଙ୍କୁ କରୋନା ମୁକାବିଲା ପାଇଁ ବିଭିନ୍ନ ଗାଇଡ଼ଲାଇନ୍ ପାଳନ ଲାଗି ତାଲିମ ଦିଆଯିବ, ଯେପରିକି ସେମାନେ ସ୍କୁଲରେ ତାହା ପାଳନ କରିପାରିବେ। ଦେଶରେ କରୋନା ବ୍ୟାପିବା ପରେ ସରକାରୀ ନିର୍ଦ୍ଦେଶ ମତେ ଗତ ମାର୍ଚ୍ଚ 23ରୁ ସ୍କୁଲ ଓ କଲେଜ ଆଦି ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ତ ନେକ୍ସଟ ନ୍ୟୁଜ୍ଟି ଆସୁଛି ଲେବର କାର୍ଡ଼କୁ ନେଇ। ଆପଣମାନେ ସମସ୍ତେ ଜାଣି ରଖିବା ଦରକାର, ଭାରତରେ ଲକଡାଉନର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସମସ୍ତେ ନିଜର ଜୀବନ ଜୀବିକା ହରାଇଛନ୍ତି। ସେଥିପାଇଁ ସରକାର ଯେଉଁମାନେ ବି କୋଠାବାଡ଼ି ଶ୍ରମିକ ଯେଉଁମାନେ ଥିଲେ ଏବଂ ଯେଉଁମାନଙ୍କର ଲେବର କାର୍ଡ଼ ଥିଲା, ସେମାନଙ୍କ ପାଇଁ ଏକ ଆର୍ଥିକ ଘୋଷଣା କରିଥିଲେ, ଆର୍ଥିକ ସହାୟତା ଘୋଷଣା, ଯେଉଁଥିରେ କି 1500 ଟଙ୍କା ଲେଖାଏଁ ପ୍ରତି ଲେବର କାର୍ଡ଼ଧାରୀକୁ ଦିଆଯାଉଥିଲା। ଏବଂ ଯେଉଁ ଲେବର କାର୍ଡ଼ଧାରୀର ଲେବର କାର୍ଡ଼ ପ୍ରତିବର୍ଷ ପ୍ରିମିୟମ୍ ଭରାଯାଉଥିଲା ଏବଂ ଯେଉଁମାନଙ୍କର ଆକ୍ଟିଭ୍ ଥିଲା ଲେବର କାର୍ଡ଼, ସେଇମାନଙ୍କୁ ହିଁ 1500 ଟଙ୍କା ଲେଖାଏଁ ସହାୟତା ମିଳିଯାଉଥିଲା। କିନ୍ତୁ ବର୍ତ୍ତମାନ ପୁଣି ଆଉ ଏକ ଘୋଷଣା ହୋଇଛି, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଲେବର କାର୍ଡ଼ଧାରୀମାନଙ୍କ ପାଇଁ। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି, ଲକଡାଉନ୍ 4.0 ଚାଲିଛି, ମାନେ ଚତୁର୍ଥ ଲକଡାଉନ୍ ଚାଲିଛି। ତା ସହିତ ଦେଶରେ ଅର୍ଥର ଅଭାବ ମଧ୍ୟ ସୃଷ୍ଟି ହୋଇଛି ଏବଂ ସାଧାରଣ ଲୋକମାନଙ୍କ ପାଖରେ ମଧ୍ୟ ଅର୍ଥର ଅଭାବ ସୃଷ୍ଟି ହୋଇଛି। ସେଥିପାଇଁ ସରକାର ପୁଣି ଆଉ ଏକ ଅପିଲ କରିପାରନ୍ତି, ଯାହାକି ଲେବର କାର୍ଡ଼କୁ ନେଇ ଲେବର କାର୍ଡ଼ର ଦ୍ୱିତୀୟ କିସ୍ତିର ପଇସା ମଧ୍ୟ ଆପଣଙ୍କୁ ମିଳିପାରେ, ଯାହାକି ପୁଣି ଥରେ 1500 ଟଙ୍କା ମିଳିବ। ସେଇଭଳି ଭାବରେ ପୂର୍ବ ସ୍ଥିତି ଭଳି ଆପଣଙ୍କ ପଞ୍ଚାୟତକୁ ପୁଣି ଆଉ ଏକ ଲିଷ୍ଟ ଯିବ। ସେଇ ଲିଷ୍ଟରେ ଯଦି ପୂର୍ବ ଲିଷ୍ଟରେ ଆପଣଙ୍କର ଯଦି ନାମ ନଥିଲା, ଏ ଲିଷ୍ଟରେ ଆପଣଙ୍କର ନାମ ଥିବାର ବହୁତ ଗୁଡ଼ିଏ ଚାନ୍ସ ଅଛି, କାହିଁକିନା ଏଇ ଲିଷ୍ଟରେ ସମସ୍ତଙ୍କର ନାଁ ଆଡ଼୍ ହେବାର ମଧ୍ୟ ଚାନ୍ସ ଅଛି। କାହିଁକିନା ପୂର୍ବ ଲିଷ୍ଟରେ ଯେଉଁମାନେ ବି ବାଦ ପଡ଼ିଯାଇଥିଲେ, ବର୍ତ୍ତମାନ ଏଇ ଲିଷ୍ଟରେ ସେମାନଙ୍କୁ ଆଡ଼୍ କରିଦିଆଯାଇଛି ଏବଂ ବହୁତ ଜଲ୍ଦି ନିଜର ପଞ୍ଚାୟତକୁ ଆପଣଙ୍କର ସେଇ ଲିଷ୍ଟଟିକୁ ପଠାଯିବ, ଯାହାଫଳରେ କି ଆପଣ ସମସ୍ତଙ୍କର ଲେବର କାର୍ଡ଼କୁ ପାଖରେ ରଖନ୍ତୁ। କାହିଁକିନା ଏଥରକର ରୁଲ୍ ଅଛି କି ଲେବର କାର୍ଡ଼କୁ ଦେଖାଯିବ ଏବଂ ଲେବର କାର୍ଡ଼ରେ ଯେକୌଣସି ବି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ କିମ୍ବା ଯେଉଁମାନଙ୍କର ମୋବାଇଲ ନମ୍ବର ଲିଙ୍କ ଥିବ, ସମସ୍ତ ଡିଟେଲ୍ସକୁ ଚେକ୍ କରିସାରିଲା ପରେ ହିଁ ଆପଣଙ୍କୁ 1500 ଟଙ୍କା ଆପଣଙ୍କର ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ହିଁ ପଠାଯିବ। ତ ସେଥିପାଇଁ ଟିକେ କେୟାରଫୁଲ୍ ରୁହନ୍ତୁ ଏବଂ ଆପଣଙ୍କ ଲେବର କାର୍ଡ଼କୁ ଏବଂ ଆପଣଙ୍କର ମୋବାଇଲ ନମ୍ବର ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସଦାବେଳେ କନେକ୍ଟେଡ଼ ରଖନ୍ତୁ। ଏବଂ ଯେଉଁମାନଙ୍କର ଲେବର କାର୍ଡ଼ ଅଛି, ସେମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଏବଂ ଯେଉଁମାନଙ୍କର ଲେବର କାର୍ଡ଼ ନାହିଁ, ସେମାନେ କେମିତି ଲେବର କାର୍ଡ଼ ବନେଇବେ, ତା ବିଷୟରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ବନେଇ ପାରିବି। ତା ପାଇଁ ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ନ୍ୟୁଜ୍ଟି ଆସୁଛି ରାସନ କାର୍ଡ଼କୁ ନେଇ। ଆପଣମାନେ ସମସ୍ତେ ଜାଣିଛନ୍ତି, ଲକଡାଉନର ପରିସ୍ଥିତି ବର୍ତ୍ତମାନ ଭାରତରେ ଏବଂ ଆମ ଓଡ଼ିଶାରେ ମଧ୍ୟ ସୃଷ୍ଟି ହୋଇଛି, ଯାହାଫଳରେ କି ସରକାର ଏକ ଘୋଷଣା କରିଥିଲେ କି ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କୁ ମାଗଣାରେ ଡାଲି, ମାଗଣାରେ ଗହମ କିମ୍ବା ମାଗଣାରେ ଚାଉଳ ଦିଆଯିବ, ତା ସହିତ ମାଗଣାରେ କିରୋସିନ ମଧ୍ୟ ଦିଆଯିବ। ତ ବର୍ତ୍ତମାନ ଆପଣମାନେ ଆଉ ଗୋଟେ ବି ଘୋଷଣା ଶୁଣିଥିବେ କି ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କୁ ପ୍ରତି ମାସରେ, ମାନେ ଆଗାମୀ 3 ମାସ ପର୍ଯ୍ୟନ୍ତ 1000 1000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯିବ। ତ ପୂର୍ବ ମାସରେ ସମସ୍ତେ 1000 ଟଙ୍କା ଲେଖାଏଁ ପାଇଯାଇଛନ୍ତି। ତ ବର୍ତ୍ତମାନ ଏଇଟା ଦ୍ୱିତୀୟ ମାସ ଚାଲିଛି, ଏ ମାସରେ ମଧ୍ୟ ଆପଣ ପାଇଯିବାର ବହୁତ ଗୁଡ଼ିଏ ଚାନ୍ସ ଅଛି। ତ ଯଦି ଆପଣ ଏପର୍ଯ୍ୟନ୍ତ ନ ପାଇଛନ୍ତି, ତାହେଲେ ଆପଣଙ୍କର ଡିଲର ସହିତ ମାନେ ଯୋଗାଯୋଗ କରନ୍ତୁ ଏବଂ ଯଦି ଆପଣ ପାଇଯାଇଛନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆଉ ରହିଲା 2 ମାସ, ତ ଆପଣମାନେ ଆଗାମୀ 2 ମାସ ପର୍ଯ୍ୟନ୍ତ 2000 ଟଙ୍କା ହିଁ ପାଇଯିବେ। ତା ସହିତ ମାଗଣାରେ ଚାଉଳ ଏବଂ ଗହମ ଏବଂ ଡାଲି ମଧ୍ୟ ପାଇଯିବେ। ତ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ତାଙ୍କର ରାସନ କାର୍ଡ଼ ଅଛି ଏବଂ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ମଧ୍ୟ କମେଣ୍ଟ କରିପାରିବେ, କାହିଁକି ନା ବର୍ତ୍ତମାନ ରାସନ କାର୍ଡ଼ର ନୂଆ ଆବେଦନ ଚାଲିଛି। କେମିତି ଆପଣ ଅନଲାଇନରେ ଆବେଦନ କରିବେ, କେଉଁଠି ଆବେଦନ କରିବେ ଏବଂ କେତେ ଟଙ୍କା ଖର୍ଚ୍ଚ ହୁଏ, ତା ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ଆପଣଙ୍କର ରାସନ କାର୍ଡ଼ ନାହିଁ ଏବଂ ଆପଣ କେମିତି ରାସନ କାର୍ଡ଼ ବନେଇବେ, ତା ପାଇଁ ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇ ଦେଇପାରିବି। ତ ଫାଇନାଲ୍ ନ୍ୟୁଜ୍ଟି ଆସୁଛି କାଳିଆ ଯୋଜନାକୁ ନେଇ। ଆପଣମାନେ ସମସ୍ତେ ଜାଣିଛନ୍ତି, କାଳିଆ ଯୋଜନା ହେଉଛି ଆମ ରାଜ୍ୟ ସରକାରଙ୍କର ଏକ ଯୋଜନା, ଯେଉଁ ଯୋଜନା ଅନ୍ତର୍ଗତ ପ୍ରତି କୃଷକ ପରିବାର 5000 5000 ଲେଖାଏଁ 10,000 ଟଙ୍କା ଖରିଫ ଫସଲ ଏବଂ ରବି ଫସଲ ପାଇଁ ପାଉଥିଲେ, ଯାହାଫଳରେ କି ସେମାନେ ନିଜର କୃଷି କାର୍ଯ୍ୟକୁ ଅଧିକରୁ ଅଧିକ ଉନ୍ନତ କରିପାରୁଥିଲେ। ତ ବର୍ତ୍ତମାନ ଯେଉଁମାନେ ତ ପାଇଯାଇଛନ୍ତି କାଳିଆ ଯୋଜନାର ପଇସା, ସେମାନଙ୍କ ପାଇଁ ତ କୌଣସି ବି ଟେନସନ୍ ନାହିଁ। କିନ୍ତୁ ଯେଉଁମାନେ ନ ପାଇଥିଲେ, ସେମାନେ ଗ୍ରିଭାନ୍ସ ଫର୍ମ ଆପ୍ଲାଏ କରିଥିଲେ, ଯାହାଫଳରେ କି ସେମାନେ ମାର୍ଚ୍ଚ ମାସ 27 ତାରିଖରୁ ଏପ୍ରିଲ ମାସ 5 ତାରିଖ ଭିତରେ ସମସ୍ତ ଟଙ୍କା ପାଇଯାଇଛନ୍ତି ଏବଂ ଏପର୍ଯ୍ୟନ୍ତ ମଧ୍ୟ ଧୀରେ ଧୀରେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିବାରେ ଲାଗିଛି। ତ ଯଦି ଆପଣଙ୍କର ଟଙ୍କା ଏପର୍ଯ୍ୟନ୍ତ ଆସିନି, ଆପଣ ଆପଣଙ୍କର ଟୋକନ୍ ନମ୍ବରକୁ ମୋ ସହିତ ସେୟାର କରିପାରିବେ କିମ୍ବା ପୁଣି ଥରେ ଯାଇକି ଗ୍ରିଭାନ୍ସ ଫର୍ମକୁ ଆପ୍ଲାଏ କରିପାରିବେ, ଯାହାକି ବର୍ତ୍ତମାନ ମଧ୍ୟ ଚାଲୁ ରହିଛି। ଏବଂ ଆଉ ଗୋଟେ ବଡ଼ ଅପଡ଼େଟ୍ ହେଉଛି, ଯଦି ଆପଣଙ୍କର କାଳିଆ ଯୋଜନାର କୌଣସି ବି କିଛି ଭୁଲ ଭାଲ ଡକୁମେଣ୍ଟ ଆପଣ ଯଦି ଅପଲୋଡ଼ କରିଦେଇଛନ୍ତି, ତାହେଲେ ଆପଣଙ୍କୁ କାଳିଆ ଯୋଜନା ୱେବସାଇଟ୍ ତରଫରୁ ଆପଣଙ୍କର ରେଜିଷ୍ଟ୍ରେଡ଼ ମୋବାଇଲ ନମ୍ବରକୁ ମଧ୍ୟ ଗୋଟେ ମେସେଜ୍ ଆସିଥିବ। ତ ସେଇ ମେସେଜରେ ଯାଇ ଆପଣ ସେଇ ଲିଙ୍କକୁ କ୍ଲିକ୍ କରି ଆପଣମାନେ ନିଜର ଠିକ୍ ଡକୁମେଣ୍ଟକୁ ମଧ୍ୟ ସେଠି ସବମିଟ୍ କରିପାରିବେ। ତ ଏଇଟା ଥିଲା ଆଜି ଦିନର କିଛି ଲାଟେଷ୍ଟ ନ୍ୟୁଜ୍। ଆଶା କରୁଛି ଆଜି ଦିନର ନ୍ୟୁଜ୍କୁ ଆପଣମାନେ ସମସ୍ତେ ଜାଣିଦେଇଥିବେ। ସବୁଦିନ ସକାଳୁ ସକାଳୁ ଯଦି ଏଇଭଳି ଭାବରେ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ over and out, bye.